କ'ଣ ଟାଇମ୍ ଟ୍ରାଭେଲ୍ ମେସିନ୍ରେ ବସି ଆମେ ସମୟର ଆଗକୁ ଓ ପଛକୁ ଯାଇପାରିବା? ଏହାର ବାସ୍ତବିକତା କେତେ ତାହା ଏବେ ବି ସ୍ପଷ୍ଟ ହୋଇନି, କିନ୍ତୁ ଟାଇମ୍ ଟ୍ରାଭେଲ୍ ସମ୍ଭବ। ଟାଇମ୍ ଟ୍ରାଭେଲ୍ ବିଷୟରେ ବିଂଶ ଶତାବ୍ଦୀର ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ସିଦ୍ଧାନ୍ତ ଥିଲା ଗୁରୁତ୍ୱପୂର୍ଣ୍ଣ। ଆଇନଷ୍ଟାଇନଙ୍କ ସିଦ୍ଧାନ୍ତ ଥିଓରୀ ଅଫ୍ ରିଲେଟିଭିଟିରୁ ଜଣାପଡ଼ିଛି। ଥିଓରୀ ଅଫ୍ ରିଲେଟିଭିଟି ସ୍ପେସ୍ ଓ ଟାଇମ୍କୁ ଏକା ସହ ଯୋଡ଼ୁଛି। ତେବେ ଆସନ୍ତୁ ଜାଣିବା କିଭଳି। ଟାଇମ୍ ଟ୍ରାଭେଲ୍ ବିଷୟରେ ବହୁ ଫିଲ୍ମ ଓ ୱେବ୍ ସିରିଜ୍ ଦେଖିଥିବେ। ଏପରିକି ଅନେକ ଦାବି ମଧ୍ୟ ହେଉଛି ଟାଇମ୍ ଟ୍ରାଭେଲ୍ ସତ। କ'ଣ ଆପଣ ଜାଣନ୍ତି କି ବିମାନ ଓ ସ୍ୟାଟେଲାଇଟ୍ରେ ଲାଗିଥିବା ଘଣ୍ଟାର ସମୟ କିଛି ଅଲଗା ଥାଏ? ଏଭଳି ଭାବରେ ଯଦି ଦେଖିବା, ତେବେ ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁ ଓ ମଣିଷ ଟାଇମ୍ ଟ୍ରାଭେଲ୍ କରୁଛନ୍ତି। ଆମର ଟାଇମ୍ ଟ୍ରାଭେଲର ବେଗ ଏଭଳି ଯେ ଆମେ ଏହା ବିଷୟରେ ଜାଣିପାରିନଥାଉ। ନାସାର ସୂଚନା ଅନୁସାରେ ଆମେ ସବୁ ଟାଇମ୍ରେ ପ୍ରାୟ ସମାନ ଗତିରେ ଟ୍ରାଭେଲ୍ କରୁଛୁ। ଟାଇମ୍ ଟ୍ରାଭେଲ୍ ସତ, ଏହି କଥାକୁ ଜାଣିବାକୁ ଆମକୁ 109 ବର୍ଷ ପଛକୁ ଯିବାକୁ ପଡ଼ିବ। ଆଇନଷ୍ଟାଇନ୍ କହିଥିଲେ ଟାଇମ୍ କିଭଳି କାମ କରୁଛି। ଆଇନଷ୍ଟାଇନଙ୍କ ଏହି ସିଦ୍ଧାନ୍ତକୁ ଥିଓରୀ ଅଫ୍ ରିଲେଟିଭିଟି ବା ଆପେକ୍ଷିକତାର ସିଦ୍ଧାନ୍ତ କୁହାଯାଏ। ଏହି ସିଦ୍ଧାନ୍ତ କହୁଛି ଯେ ସମୟ ଓ ମହାକାଶ ପରସ୍ପର ସହ ଜଡ଼ିତ। ଆମ ବ୍ରହ୍ମାଣ୍ଡର ଗତିର ଏକ ସୀମା ରହିଛି। ଏଠାରେ କୌଣସି ବସ୍ତୁ ଆଲୋକର ବେଗଠାରୁ ଅଧିକ ଗତିରେ ଯାଇପାରେନି। ଅର୍ଥାତ୍ ବସ୍ତୁର ଟ୍ରାଭେଲ୍ କରିବାର ବେଗ ଯେତେ ଅଧିକ ରହିବ, ଟାଇମ୍ ତା ପାଇଁ ସେତିକି ଧୀମା ହୋଇଯିବ। ଏହି କଥାକୁ ପ୍ରମାଣ ମଧ୍ୟ କରାଯାଇଛି। ଏହି ପରୀକ୍ଷା ଦୁଇଟି ଆଟମିକ୍ ଘଡ଼ିରେ କରାଯାଇଥିଲା। ଏଥିପାଇଁ ଏକ ପରମାଣୁ ଘଡ଼ିକୁ ପୃଥିବୀ ପୃଷ୍ଠରେ ରଖାଯାଇଥିଲା ଓ ଅନ୍ୟଟିକୁ ବିମାନରେ ରଖି ଆକାଶକୁ ପଠାଯାଇଥିଲା। ଏହି ସମୟରେ ବିମାନ ସେହି ଦିଗରେ ଉଡ଼ିଥିଲା ଯେଉଁ ଦିଗରେ ପୃଥିବୀ ଘୁରିଥାଏ। ଏହାପରେ ବୈଜ୍ଞାନିକମାନେ ଦୁଇ ପରମାଣୁ ଘଡ଼ିର ସମୟ ପରସ୍ପର ସହ ତୁଳନା କରିଥିଲେ। ତେବେ ଏହି ସମୟରେ ତଳେ ଥିବା ଘଡ଼ି ବିମାନରେ ଥିବା ଘଡ଼ିର ସମୟ ତୁଳନାରେ ଅଳ୍ପ ଆଗରେ ଥିଲା। Bureau report, Prameya News 7 digital.